ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ ନମ୍ବର 10କୁ ଆଲୋଚନା କରିବା। ପାଠ ନମ୍ବର 10 ହେଉଛି ଗୁଣନୀୟକ ଓ ଗୁଣିତକ। ତ ଏ ବିଷୟରେ ଆମେ ଆଜି କମ୍ପ୍ଲିଟଲି ଡିସ୍କସନ୍ କରିବା। ଗୁଣନୀୟକ କ'ଣ, ଗୁଣିତକ କ'ଣ, କିଭଳି ଭାବରେ ଗୁଣନୀୟକ କଢ଼ାଯାଏ, ଗୁଣିତକ କିଭଳି ଭାବରେ କଢ଼ାଯାଏ, ତ ସେ ବିଷୟରେ ଆମେ ଆଜି ଜାଣିବା। ତା ପୂର୍ବରୁ ମୁଁ ତୁମକୁ ଗୋଟେ ଗପ କହୁଛି, ମନ ଦେଇକି ସେ ଗପକୁ ଧ୍ୟାନ ଦେଇକି ଭଲ ଭାବରେ ଶୁଣ। କାହିଁକିନା ଏଇ ଗପଟିକୁ ଯଦି ବୁଝି ନ ପାରିଲ, ତାହେଲେ ଗୁଣନୀୟକ କ'ଣ, ଗୁଣିତକ କ'ଣ ଭଲ ଭାବରେ ଜାଣିପାରିବ ନାହିଁ। ତେଣୁକରି ଗପଟିକୁ ଭଲ ଭାବରେ ମନ ଦେଇକି ଶୁଣ। ହେଲା, ଏଇଠି ମନେକର ଗୋଟିଏ ଗଛ ଆଙ୍କି ଦେଉଛି। ହେଲା, ଏଇଟା ଗୋଟେ କ'ଣ ଆଙ୍କିଲି ନା ଗୋଟେ ଗଛ ମନେକର ମୁଁ ଆଙ୍କିଦେଲି। ହେଲା, ମୁଁ ଗୋଟେ ଗଛଟା ତିଆରି କରିଦେଲି। ଏଇ ଗଛରେ ତିନି ଜଣ ମାଙ୍କଡ଼ ବସିଥିଲେ। କେତେ ଜଣ ମାଙ୍କଡ଼ ବସିଥିଲେ? ତିନିଟା ମାଙ୍କଡ଼ ଏଠି ଆମର ବସିଥିଲେ। ହେଲା, ଏ ଗଛରେ ତିନିଟା ମାଙ୍କଡ଼ ବସିଥିଲେ। ଗୋଟେ ବୁଢ଼ୀ ଏଇପଟରେ ଗୋଟେ ବୁଢ଼ୀ ଯାଉଥିଲା। ହେଲା, ଏପଟେ କିଏ ଯାଉଥିଲା ନା ଗୋଟେ ବୁଢ଼ୀ ଯାଉଥିଲା। ହେଲା, ବୁଢ଼ୀ କ'ଣ କରୁଥିଲା? ତା ମୁଣ୍ଡରେ ଗୋଟେ ଟୋକେଇ ଥିଲା। ହେଲା, ଏ ଟୋକେଇ ଭିତରେ କ'ଣ କରୁଥିଲା? ଏ ପାଖରେ ଗୋଟିଏ କ'ଣ ଅଛି? ଗୋଟେ ହାଟ ଅଛି। ଏ ହାଟକୁ ବୁଢ଼ୀ ଯାଉଥିଲା, ଟୋକେଇ ଭିତରେ କ'ଣ ନା କଦଳୀ ନେଇକରି ଯାଉଥିଲା। ହେଲା, କଦଳୀ ନେଇକରି ଏ ବୁଢ଼ୀଟି ଯାଉଥିଲା କେଉଁଠିକି ନା ହାଟକୁ ଯାଉଥିଲା। ହେଲା, ସେଠୁ ମାଙ୍କଡ଼ ମାନେ ଦେଖିଲେ, ତିନିଟା ମାଙ୍କଡ଼ ଦେଖିଲେ ବୁଢ଼ୀ ମୁଣ୍ଡରେ କ'ଣ କରୁଛି ନା କଦଳୀ ନେଇକି ଯାଉଛି। ସେମାନଙ୍କ ଭାରି ଇଚ୍ଛା ହେଲା ଖାଇବା ପାଇଁ। ଇଏ ଯେଉଁ ତିନିଟା ମାଙ୍କଡ଼ ଭିତରୁ ଦୁଇଟା ମାଙ୍କଡ଼ ଭାରି ସାହସ ଥିଲେ। ଦୁଇ ଜଣ କ'ଣ କଲେ ସାଙ୍ଗେ ସାଙ୍ଗେ, ଇଏ ଦୁଇଟା ମାଙ୍କଡ଼ ସାଙ୍ଗେ ସାଙ୍ଗେ କ'ଣ କଲେ, ପୁରା ଗଛ ତଳକୁ ଓହ୍ଲେଇ ଆସି ସେଠୁ ଗୋଟିଏ ମାଙ୍କଡ଼ କ'ଣ କଲା, ତଳେ ଛିଡ଼ା ହେଲା। କ'ଣ କଲା, ସେ ସିଡ଼ି ଲଗେଇଲା। ତଳେ ଛିଡ଼ା ହେଇକିରି ସିଡ଼ି ଲଗେଇଦେଲା। କେଉଁଠିକି ନା ଇଏ ଯେଉଁ ଝୁଡ଼ି କତିରେ ସିଡ଼ି ଲଗେଇଦେଲା। ସିଡ଼ି ଲଗେଇଲା ଯେମିତି, ଆଉ ଗୋଟେ ମାଙ୍କଡ଼ କ'ଣ କଲା, ପୁରା ସିଡ଼ିରେ ଚଢ଼ିଲା, ଟକିନି ଚଢ଼ିଗଲା। ଚଢ଼ି ଯାଇକିରି ଏ ଯେଉଁ ବୁଢ଼ୀ ଯେଉଁ କଦଳୀ ରଖିଛି ତା ଝୁଡ଼ି ଭିତରେ, ସେଠୁ 12ଟା କଦଳୀ ନେଇ ଆସିଲା। କେତୋଟି କଦଳୀ ନେଇ ଆସିଲା ନା 12ଟି କଦଳୀ ଝୁଡ଼ିରୁ ନେଇ ପଳେଇ ଆସିଲା। ହେଲା, ଇଏ ଦୁଇ ଜଣ ମାଙ୍କଡ଼ ଯାଇଥିଲେ, ଏକ ନମ୍ବର ମାଙ୍କଡ଼, ଦୁଇ ନମ୍ବର, କିନ୍ତୁ ତିନି ନମ୍ବର ମାଙ୍କଡ଼ ଯାଇନଥିଲା। ହେଲା, ତିନି ନମ୍ବର ମାଙ୍କଡ଼ କେଉଁଠି ଥିଲା ନା ଗଛ ଉପରେ ସେଥିରେ ବସିଥିଲା। ହେଲା, ଆଉ ଗୋଟେ ମାଙ୍କଡ଼ ମଧ୍ୟ କ'ଣ ଥିଲା ନା ଗଛ ତଳେ ବସିଥିଲା। ଚାରିଟା ମାଙ୍କଡ଼ ଆମର ଥିଲା। ହେଲା, ତ କ'ଣ ହେଲା ନା 12ଟା ନେଇ ଆସିଲେ, କ'ଣ କଦଳୀ ନେଇ ଆସିଲେ। ଯେତେବେଳେ 12ଟି କଦଳୀ ନେଇ ଆସିଲେ, ଏଠି ମାଙ୍କଡ଼ ଅଛନ୍ତି ଦୁଇ ଜଣ ମାଡ଼ ଲାଗିଲେ ଯେ କିଏ କଦଳୀ ଖାଇବ। ସେଠୁ ତଳେ ଯିଏ ମାଙ୍କଡ଼ ଥିଲା, ଏଇ ଦୁଇ ନମ୍ବର ମାଙ୍କଡ଼ଟି, ଇଏ ଦୁଇ ନମ୍ବର ମାଙ୍କଡ଼ କହିଲା, ମୁଁ ସବୁ ଯାକ କଦଳୀ ଖାଇବି, କାହିଁକି ନା ମୁଁ ସିଡ଼ି ଧରି ଆସୁଛି ନା ତୁ ଚଢ଼ି ଚଢ଼ିକି ଗଲୁ। ଏଇଟା ଠିକ୍ କଥା। ସେ ମାନେ ସିଡ଼ିଟା ନ ଧରିଥାନ୍ତା, ଇଏ କ'ଣ ଯାଇକି କଦଳୀ ଆଣିପାରିଥାନ୍ତା କି? ଏଇଟା ମଧ୍ୟ ଠିକ୍ କଥା। ସେଠୁ ଆ କଥା ଶୁଣାଗଲା। ସେଠୁ ଇଏ କହିଲା, ମୁଁ ଯଦି ସାହସ କରିକିରି ବୁଢ଼ୀ କ'ଣ ଝୁଡ଼ିରୁ ଯଦି କଦଳୀ ନ ଆଣିଥାନ୍ତି, ତ ଆମେ କ'ଣ କଦଳୀ ପାଇପାରିଥାନ୍ତେ କି? ଏଇଟା ବି ମଧ୍ୟ ଠିକ୍ କଥା। ତାହେଲେ ଇଏ ଦୁଇ ଜଣ କଥାରେ ଏମାନେ ସବୁ ମାଡ଼ ଲାଗିଲେ ଯେ କିଏ କଦଳୀ ଖାଇବ। ସେଠୁ ଏମାନେ କ'ଣ କଲେ, ଏମାନଙ୍କୁ ଦେଖୁଥିଲା କିଏ? ତାଙ୍କ ମାଡ଼କୁ ଦେଖୁଥିଲା ଗୋଟିଏ ତଳେ ଥିବା ଗୋଟେ ବୁଢ଼ା ମାଙ୍କଡ଼ ଦେଖୁଥିଲା। ବୁଢ଼ା ମାଙ୍କଡ଼ ଦେଖୁଥିଲା, ତା ସହିତ ଇଏ ମାଙ୍କଡ଼ ମଧ୍ୟ ଦେଖୁଥିଲା, ତିନି ନମ୍ବର ମାଙ୍କଡ଼ ମଧ୍ୟ ଦେଖୁଥିଲା। ଇଏ ତିନି ନମ୍ବର ମାଙ୍କଡ଼ ଦେଖୁଥିଲା, ଇଏ ହେଲା ଚାରି ନମ୍ବର ମାଙ୍କଡ଼ ଦେଖୁଥିଲା। ସେଇଠୁ ଇଏ ଚାରି ନମ୍ବର ବୁଢ଼ା ମାଙ୍କଡ଼, ଏଇଟା ହେଲା ବୁଢ଼ା ମାଙ୍କଡ଼। ହେଲା, ଏଇଟା ବୁଢ଼ା ମାଙ୍କଡ଼, ଏଇଟା ଟିକେ ହେଉଛି ଟିକେ ଚଗଲା ମାଙ୍କଡ଼ଟା। ହେଲା, ଏଇଟା ଚଗଲା ମାଙ୍କଡ଼। ଆଉ ଇଏ ଦୁଇ ଜଣ ହେଉଛନ୍ତି ସାହସୀ ମାଙ୍କଡ଼, ଯେ ଯାଇକି ଚୋରି କରି ଆଣିଲେ। ହେଲା, ଇଏ ହେଉଛନ୍ତି ସାହସୀ ମାଙ୍କଡ଼। ହେଲା, ସେଇଠୁ ଇଏ ଦୁଇ ଜଣ କ'ଣ କଲେ ନା ବୁଢ଼ା ମାଙ୍କଡ଼ କତିକି ଗଲେ। ଯେ ବୁଢ଼ା ମାଙ୍କଡ଼ କହିଲା, ଆଣ ମୋ କତିକି କଦଳୀ ଆଣ, ମୁଁ ତମ ଭିତରେ ଭାଗ କରିଦେଉଛି। ଯେହେତୁ ଇଏ ଦୁଇ ଜଣ ସାହସ କରିକିରି କଦଳୀ ଆଣିଲେ ବୁଢ଼ୀ ପାଖରୁ। ହେଲା, ବୁଢ଼ୀ ଚିତ୍ରଟା ମୁଁ ଭଲ କରି କରିଦେଉଛି। ଏଇଟା ହେଲା ମନେକର ବୁଢ଼ୀ, ଏଇଟା ବୁଝାଇବା ପାଇଁ କରିଦେଇଥିଲେ। ହେଲା, ସେଠୁ ଗଲେ କାହା କତିକି ନା ବୁଢ଼ା ମାଙ୍କଡ଼ କତିକି ଗଲେ, ଯେ ବୁଢ଼ା ମାଙ୍କଡ଼ କଦଳୀକୁ ଭାଙ୍ଗ କରିଦେବ। ସେଠୁ ବୁଢ଼ା ମାଙ୍କଡ଼ କ'ଣ କଲା, କଦଳୀ ସଂଖ୍ୟା ଅଛି କେତେ? 12 ଅଛି। ସେଠୁ ଦୁଇ ଜଣ ମାଙ୍କଡ଼ ଅଛନ୍ତି। ବୁଢ଼ା ମାଙ୍କଡ଼ କହିଲା, ତମ ଦୁଇ ଜଣଙ୍କ ଭିତରେ ସମାନ ଦୁଇ ଭାଗରେ ବିଭକ୍ତ ହେବ, ମାନେ ଦୁଇ ଜଣ ସମାନ ସମାନ ନେବ। ତାହେଲେ 12ଟା କଦଳୀ ଅଛି, ସେ କ'ଣ କଲା, 12ରେ ଦୁଇ ହରିଦେଲା, ଦୁଇ ହରିଦେଲା। ତାହେଲେ ଜଣକା କେତେଟା ଲେଖା କଦଳୀ ପଡ଼ିଲା ନା ଛଅଟି ଲେଖାଏଁ କଦଳୀ ପଡ଼ିଲା। ତାହେଲେ ପ୍ରଥମ ମାଙ୍କଡ଼ ନେବ କେତେ? ଛଅଟି। ଦ୍ୱିତୀୟ ମାଙ୍କଡ଼ ନେବ ଛଅଟି। ହେଲା, ସେଇଠୁ ଦୁଇ ଜଣ କ'ଣ କଲେ, ଛଅ ଛଅ 12 ନେଇପାରିଲେ। ଯଦି ଏଇ ଛଅକୁ ଆମେ କ'ଣ କରିପାରିବା, ଆକୁ ଏମିତି ମଧ୍ୟ ଲେଖିପାରିବା। 12 କେମିତି ହେଉଛି ନା 12 ହରଣ 2 ସମାନ 6 ହେଉଛି। ଯଦି କ'ଣ କରିବା, ମୁଁ ଏମିତି ଲେଖିପାରିବି, 6 ଗୁଣନ 2 ସମାନ କେତେ ହେଇଯାଉଛି? 12 ହେଉଛି ନା ହେଉନି? ଏମିତି ମଧ୍ୟ 12 ହେଇଯାଉଛି। ହେଲା, ତାପରେ ଇଏ ଯେଉଁ ଦୁଇ ଜଣ ମାଙ୍କଡ଼ କଦଳୀଟା ନେଇ ଆସିଲେ, ଏମାନେ ସେଠୁ ଭାଗ କରିକି ନେଉଥିଲେ ବୁଢ଼ା ମାଙ୍କଡ଼ କତିକି। ଇଏ ମାଙ୍କଡ଼ କହିଲା, ତମେ ମୋତେ ଦଉନା, ମୁଁ କ'ଣ କରିବି, ବୁଢ଼ୀ ଆଗରେ ଯାଇ କହିଦେବି। ଚଗଲିଆ ମାଙ୍କଡ଼ଟା, ଚଗଲିଆ ମାଙ୍କଡ଼ ଇଏ କହିଲା, ମୁଁ ବୁଢ଼ୀ ଆଗରେ ଯାଇ କହିଦେବି। ଇଏ ଦୁଇ ଜଣ ଡରିଗଲେ।
ତ ତାକୁ ନଦେଲା ମାନେ ଇଏ ଯାଇକି ଯଦି ବୁଢ଼ୀ ଆଗରେ କହିଦେଲା, ଆମେ ଯେଉଁ ଛଅ ଛଅଟା ଲେଖା ପାଉଛେ ତାକୁ ବି ପାଇପାରିବାନି, ବୁଢ଼ୀ ଆସିକି ଆମଠାରୁ ନେଇଯିବ। ତେଣୁକରି ଇଏ ଯାଇକି କ'ଣ କଲା, ଆଙ୍କୁ କହିଲା ଯେମିତି ଇଏ ସବୁ ତିନି ଜଣ ଯାକ ସାଙ୍ଗ ହେଇକରି ଗଲେ କାହା କତିକି ନା ପୁଣି ବୁଢ଼ା ମାଙ୍କଡ଼ କତିକି ଗଲେ। ସେଠୁ ବୁଢ଼ା ମାଙ୍କଡ଼ କ'ଣ କଲା, ତିନି ଜଣଙ୍କ ଭିତରେ ଭାଗ କରିବ, ତାହେଲେ ଜଣଙ୍କୁ କେତେଟା ଲେଖା ପଡ଼ିବ? ବୁଢ଼ା ମାଙ୍କଡ଼ କ'ଣ କଲା, 12ରେ 3 ହରିଦେଲା। ହେଲା, 12 କ'ଣ କଲା ନା 3 ହରିଦେଲା। 12 3 ହରିଲେ କେତେ ହେବ ନା 4 ହରିବ। ତାକୁ ଯଦି ଆମେ ଏମିତି ଲେଖିପାରିବା, କେମିତି ଲେଖିବା ନା 3 ଗୁଣନ 4 ସମାନ କେତେ ହେଉଛି? 12 ହେଉଛି। ବୁଝିପାରୁଛ? ବୁଝିପାରୁନ? ତାହେଲେ ଏଠି ଲକ୍ଷ୍ୟ କର, ଆମେ କ'ଣ କରୁଛେ? 6ରେ 2 ଗୁଣୁଛେ 12 ହେଉଛି, 3ରେ 4 ଗୁଣୁଛେ 12 ହେଉଛି। ସେଭଳି ଆଉ କେଉଁ କେଉଁ ସଂଖ୍ୟାରେ ଆମେ କ'ଣ କେଉଁ ସଂଖ୍ୟାଟେ ଗୁଣିଲେ 12 ହେବ? ସେଭଳି ଏଠି ଦେଖ, 6ରେ 2 ଗୁଣିଲେ 12 ହେଉଛି। ମୁଁ ଯଦି ଆକୁ ଏମିତି ଲେଖିବି, 2 ଗୁଣନ 6 ସମାନ 12 ହେବ ନା ହେବନି? 12 ହେଇପାରିବ। 3 ଗୁଣନ 4 ସମାନ 12 ଅଛି। ତାହେଲେ 4 ଯଦି 3 ଗୁଣିବି, 4 3 କେତେ ହେଇଯିବ? 12 ହେଇପାରିବ। ହେଲା, ତ 4 3 ମଧ୍ୟ ଏଠି 12 ହେଇପାରିଲା। ଆଉ କେମିତି କ'ଣ 12 ପସିବଲ୍ ହେଇପାରିବ, ସମ୍ଭବ ହେଇପାରିବ? ଯଦି ଆମେ କ'ଣ କରିବା, 1ରେ ମୁଁ 12 ଗୁଣିବି ସମାନ କେତେ ହେଇପାରିବ? 12 ହେଇପାରିବ ନା ହେଇପାରିବନି? ପୁଣି ଆକୁ ଯଦି ଓଲଟେଇ ଦେବା, 12 ଗୁଣନ 1 ଗୁଣିବା ସମାନ 12 ହେଇପାରିବ ନା ହେଇପାରିବନି? ତାହେଲେ 12 କେତେ ପ୍ରକାର ହେଲା ଦେଖ, ଗୋଟିଏ ପ୍ରକାର ହେଲା, ଦୁଇ ପ୍ରକାର ହେଲା, ତିନି ପ୍ରକାର ହେଲା, ଚାରି ପ୍ରକାର ହେଲା, ପାଞ୍ଚ ପ୍ରକାର, ଛଅ ପ୍ରକାର 12 ସମ୍ଭବ ହେଇପାରିଲା। ତାହେଲେ ଏଠୁ ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲେ, ମାନେ ଯେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 12 ସମ୍ଭବ ହେଉଛି, ହେଲା, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେବ? 12ର ଗୋଟେ ଲେଖା କ'ଣ ନା ଗୁଣନୀୟକ ହେବ। ଗୁଣନୀୟକ କ'ଣ ବୁଝିପାରିଲ? ଇଏ ଗପ କହିବାର ମୋର ଉଦ୍ଦେଶ୍ୟ ଥିଲା କ'ଣ, ତୁମକୁ ଗୁଣନୀୟକଟା କ'ଣ ବୁଝେଇବାର ଥିଲା, ସେଥିପାଇଁ ଏ ଗପଟା ତୁମକୁ କହିଲି। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକୁ ଗୁଣିବା ଫଳରେ ଆମର ଏଠି 12 ସମ୍ଭବ ହେଲା, କ'ଣ ହେଲା? 12 ସମ୍ଭବ ହେଲା, ସେଇ ସଂଖ୍ୟା ଗୁଡ଼ିକ 12ର ଗୋଟେ ଲେଖା ଗୁଣନୀୟକ ହେବେ। କ'ଣ ହେବେ ନା 12ର ଗୋଟେ ଲେଖା ଗୁଣନୀୟକ ହେବେ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଦେଖ, ଆମେ ଲେଖିବା ଏখানে ଭଲ ଭାବରେ, ଆକୁ ଲିଭେଇ ଦେଉଛି ଟିକେ। ତାହେଲେ କେଉଁ କେଉଁ ସଂଖ୍ୟା ଗୁଣିଲେ ଆମର 12 ହେଉଛି? ପ୍ରଥମେ ଆମେ କ'ଣ କଲେ ନା 12ର ଆମେ କ'ଣ କରୁଛେ ନା ଗୁଣନୀୟକ ଏଠି ବାହାର କରିବା, 12ର ଗୁଣନୀୟକ ହେଲା। ତାହେଲେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଗୁଣିଲେ ଆମର 12 ସମ୍ଭବ ହେଉଛି ନା ପ୍ରଥମେ ଆମେ 1ରେ 12 ଗୁଣିଲେ କେତେ ହେଉଛି ନା 12 ହେଉଛି। ତାପରେ 2ରେ ଆକୁ ଓଲଟେଇ ଦେଲେ 12 ଗୁଣନ 1 ମଧ୍ୟ କଲେ 12 ସମ୍ଭବ ହେଉଛି। ହେଲା, ତାପରେ 2 ଗୁଣନ 6 ସମାନ ମଧ୍ୟ 12 ସମ୍ଭବ ହେଉଛି। ତାପରେ 6 ଗୁଣନ 2 ଓଲଟେଇ ଦେଲେ ତାହେଲେ ସମାନ କେତେ ହେଇଯାଉଛି ନା 12 ମଧ୍ୟ ଏଠି ହେଇଯାଉଛି। ତାପରେ 3 ଗୁଣନ 4 ସମାନ 12 ହେଉଛି। ତାପରେ ଆକୁ ଓଲଟେଇ ଦେଲେ 4 ଗୁଣନ 3 ସମାନ 12 ହେଉଛି। ତାହେଲେ କେତେ ପ୍ରକାର 12 ସମ୍ଭବ ହେଲା? 1, 2, 3, 4, 5, 6। ତାହେଲେ ଏଠି ଆମର 6 ପ୍ରକାର 12 ଏଠି ସମ୍ଭବ ହେଉଛି। ତାହେଲେ 12ର ଗୁଣନୀୟକ ସବୁ କିଏ କିଏ ହେଇଗଲେ ନା 1 ହେଇପାରିବ, 1 ହେଇପାରିବ, ହେଲା। ତାପରେ 2 ହେଇପାରିବ ନା ହେଇପାରିବନି? 1 ହେଇପାରିବ, 12 ମଧ୍ୟ ହେଇପାରିବ। ତାହେଲେ ଆମେ ସବୁ ଗୋଟା ପଟୁ ଲେଖି ଲେଖି ଯିବା ପଡ଼ିବ। ତାପରେ 2 ହେଇପାରିବ, ତାପରେ 6 ମଧ୍ୟ ହେଇପାରିବ, ତାପରେ 3 ମଧ୍ୟ ହେଇପାରିବ, ତାପରେ 4 ହେଇପାରିବ। ତାହେଲେ 12ର କେତେଟା ଗୁଣନୀୟକ ସମ୍ଭବ ହେଲା? 1, 2, 3, 4, 5, 6। ଆଉ ଅଧିକା ହେଇପାରିବ କି? ଆଉ ଅଧିକା ହେଇପାରିବ ନାହିଁ। ଆଉ କ'ଣ କରିବା, ଆମେ ସଜାଡ଼ିକି ଲେଖିଦେବା। ହେଲା, ଆମେ କି କେଉଁ କ୍ରମରେ ସଜାଡ଼ି ଲେଖିବା ନା ଉର୍ଦ୍ଧ୍ୱ କ୍ରମରେ ଆମେ ସଜାଡ଼ି ଲେଖିବା। ଉର୍ଦ୍ଧ୍ୱ କ୍ରମ ମାନେ କ'ଣ ନା ସାନରୁ ବଡ଼ କ୍ରମରେ ଆମେ କ'ଣ କରିବା ନା ସଜାଡ଼ି ଲେଖିବା। ପ୍ରଥମେ 1 ଲେଖିବା, ତାପରେ କିଏ ଆସିବ? 2, ତାପରେ 3, ତାପରେ 4, ତାପରେ 5, 6, 7 ଅଛି କ'ଣ? 7 ନାହିଁ। ତାପରେ ଶେଷ ହେଉଛି 12। ହେଲା, ତାହେଲେ ଆମେ କ'ଣ କଲେ? 12ର ଗୁଣନୀୟକ କାଢ଼ିଲେ କିଏ କିଏ ହେଲା? 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା, 6 ହେଲା, 12 ହେଲା। ତାହେଲେ 12ର ଆମର କେତୋଟି ଗୁଣନୀୟକ ସମ୍ଭବ ହେଲା ନା 12ର 6ଟି ଗୁଣନୀୟକ ଏଠି ସମ୍ଭବ ହେଲା। ତାହେଲେ ଲକ୍ଷ୍ୟ କର, ଯେତେବେଳେ ଆମେ 12ର ଗୁଣନୀୟକ କାଢ଼ୁଛେ, 12 ରହୁଛି ନା ରହୁନି? ଏଠି 12 ରହୁଛି। ବୁଝିପାରୁଛ? ବୁଝିପାରୁନ? ତାହେଲେ ଆମେ ଯେଉଁ ସଂଖ୍ୟାର ଗୁଣନୀୟକ କାଢ଼ିବା ସେଇ ସଂଖ୍ୟା ନିଜେ ରହିବ, ମାନେ ସେଇ ସଂଖ୍ୟା ସେ 12 ଗୁଣନୀୟକର ଶେଷ ରହିବ। ହେଲା, ତାହେଲେ ଆମେ ଏଠୁ ଜାଣିଲେ ଗୋଟିଏ ସଂଖ୍ୟାର ସୀମିତ ଗୁଣନୀୟକ ସମ୍ଭବ ହେଉଛି। କେମିତି 12 କେତେଟା ଗୁଣନୀୟକ ସମ୍ଭବ ହେଲା ନା 6ଟି ଗୁଣନୀୟକ ସମ୍ଭବ ହେଲା। ସେଇଭଳି ଭାବରେ ଆମେ ବର୍ତ୍ତମାନ ଏখানে ଟେଷ୍ଟ କରିବା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୋଟେ ଗୋଟେ ଗୁଣନୀୟକ ଆମେ ବାହାର କରିବା, ଦେଖିବା ଆମର କ'ଣ କ'ଣ ସବୁ ସଂଖ୍ୟା ଆସୁଛି। ସେଇଠୁ ଆମେ କ'ଣ କରିବା, ପରୀକ୍ଷା କରି ଆହୁରି ତିନି ଚାରିଟା ଜିନିଷ ଏখাନେ ଜାଣିବା। ଦେଖ, ତ ପ୍ରଥମେ 1ର ଗୁଣନୀୟକ କାଢ଼ିବା। 1ର ଗୁଣନୀୟକ ମାତ୍ର ଗୋଟିଏ, ସେଇ 1 ରହିବ, ହେଲା। ତାପରେ 2ର ଗୁଣନୀୟକ 1 ହେଇପାରିବ, 2 ମଧ୍ୟ ହେଇପାରିବ। ତାପରେ 3ର ଗୁଣନୀୟକ 1 ହେଇପାରିବ, 3 ହେଇପାରିବ। ଆଉ କିଏ ହେଇପାରିବ କି? ଆଉ କେହି ହେଇପାରିବେନି। ସେଭଳି 4 ଗୁଣନୀୟକ କିଏ ହେଇପାରିବ? 4 କିଏ ହେଇପାରିବ? 1 ହେଇପାରିବ। ତାପରେ 2 ଦୁନେ 4, 2 ହେଇପାରିବ। ଆଉ କ'ଣ, ଆଉ କିଏ ହେଇପାରିବେ? ଲାଷ୍ଟକୁ 4 ହେବ, 4 କି 4। ତାପରେ 5ର ଦେଖିବା, 1 ହେଇପାରିବ, ତାପରେ 2 ହେଇପାରିବ, 2ରେ ହେଇପାରିବନି, 3 ହେଇପାରିବନି, 4 ମଧ୍ୟ ହେଇପାରିବନି, ଶେଷରେ କିଏ? 5 ହେଇପାରିବ। ତାପରେ 6 ଦେଖିବା, 6ର କିଏ ହେଇପାରିବ? 1 ହେଇପାରିବ, ତାପରେ 2 3 6 ହେଇପାରିବ, 3 ଦୁନେ 6, 3 ହେଇପାରିବ, 4 ହେଇପାରିବନି, 5 ହେଇପାରିବନି, ଶେଷରେ 6 ହେଇପାରିବ। ତାପରେ 7 ଦେଖିବା, 7ର 1, ତାପରେ ଡାଇରେକ୍ଟ 7, ଆଉ କେହି ହେଇପାରିବେ ନାହିଁ, ହେଲା। ତାପରେ 8 ଦେଖିବା, 8ର କିଏ କିଏ ହେଇପାରିବେ? 1 ହେଇପାରିବ, 2 ହେଇପାରିବ, 3 କ'ଣ ହେଇପାରିବ? 3 ହେଇପାରିବନି। 4, 4 ଦୁନେ 8, 4 ହେଇପାରିବ, 5 ହେଇପାରିବନି, 6 ହେଇପାରିବନି, 7 ହେଇପାରିବନି, ଶେଷରେ 8। ତାହେଲେ 8ର କେତୋଟି ଗୁଣନୀୟକ ପାଇଲେ? 1, 2, 3, 4ଟା ଗୁଣନୀୟକ ପାଇଲେ। ତାପରେ ଦେଖିବା 9 ଦେଖିବା, 9ର କେତେଟା ଗୁଣନୀୟକ? 1 ହେଇପାରିବ, 2 ହେଇପାରିବନି, 3, 3 ହେଇପାରିବ, 4 ହେଇପାରିବନି, 5 ହେଇପାରିବନି, 6 ହେଇପାରିବନି, ସିଧା ଡାଇରେକ୍ଟ କିଏ ହେବ ନା 9 ହେବ, ହେଲା। ତାପରେ ଶେଷରେ ଆମେ ଦେଖିବା 10। ଏତିକି 10 ପର୍ଯ୍ୟନ୍ତ ଦେଖିବା। ତମକୁ ପାଠ ଦେଲି ଯେ ତମେ 11 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ଲେଖିବ। ଲେଖ, ଅଭ୍ୟାସ ହେଲେ ଭଲ ଲାଗିବ ତୁମକୁ, ହେଲା। ତ ଦେଖ, ପ୍ରଥମେ 1 ତ ହେଇପାରିବ, ତାପରେ କେତେ? 2 ପଞ୍ଚା 10, 5 ହେଇପାରିବ, ତାପରେ ଶେଷରେ 10 ହେଇପାରିବ, ହେଲା। ତ ଆମେ କ'ଣ କଲେ? 1 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ସଂଖ୍ୟାର ଆମେ ଗୁଣନୀୟକ କାଢ଼ିଲେ, ହେଲା। ତ ଦେଖ, ସବୁବେଳେ ପାଇଁ ଲକ୍ଷ୍ୟ କର, ତମେ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର, ସବୁ ସଂଖ୍ୟାରେ 1 ରହୁଛି, ସବୁ ସଂଖ୍ୟାରେ 1 ରହୁଛି ନା ରହୁନି? 1 ରହୁଛି, ଲକ୍ଷ୍ୟ କର, 1 ରହୁଛି, ହେଲା। ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ସବୁ ସଂଖ୍ୟାରେ ସେଇ ସଂଖ୍ୟା ନିଜେ, ମାନେ 1ରେ 1 ଅଛି, 2ରେ 2 ଅଛି, 3ରେ 3 ଅଛି, 4ରେ 4 ଅଛି, 5ରେ 5 ଅଛି, 6ରେ 6 ଅଛି, 7ରେ 7 ଅଛି, 8ରେ 8 ଅଛି, 9ରେ 9 ଅଛି, 10ରେ 10 ଅଛି। ତାହେଲେ ଏଠୁ ଆମେ ଗୋଟେ ଜିନିଷ ଜାଣିଲେ, ଯଦି ଆମେ କ'ଣ କରିବା, ଯେକୌଣସି ସଂଖ୍ୟାରେ ଆମେ ଯଦି ଗୁଣନୀୟକ ବାହାର କରିବା, ତାହେଲେ 1 ରହିବା ପୁରା ତୟ, 1 ରହିବ, ତା ସହିତ ସେଇ ସଂଖ୍ୟା ନିଜେ ରହୁଛି, ହେଲା। ଯେମିତିକି ମନେକର ଆମେ 10ର ଗୁଣନୀୟକ କାଢ଼ିଲେ, 1 ରହିବ, 10 ରହିବ, ତା ଭିତରେ ଆଉ ଯାହା ସଂଖ୍ୟା ଆସିବା କଥା ଆସିପାରେ, କିନ୍ତୁ ଇଏ ଦିନଟା ଆମେ ଆଖି ବନ୍ଦ କରି କହିଦେବା ଯେ 1 ରହିବ, 10 ରହିବ, ହେଲା। ତାହେଲେ ଯଦି ଆମେ 10ର ମୁଁ ତୁମକୁ କହିବି ଗୁଣନୀୟକ କାଢ଼, ତାହେଲେ ତୁମେ 1 ଲେଖିପାରିବ, 10 ଲେଖିପାରିବ। ତାହେଲେ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ ହେବ ନା 1 ହେବ, ଆଉ ସବୁଠାରୁ ବୃହତ୍ତମ ଗୁଣନୀୟକ କେତେ ହେବ? ସେଇ ସଂଖ୍ୟା ନିଜେ ହେବ। ବୁଝିପାରିଲ? ବୁଝିପାରିଲନି? ଯଦି ଆମେ ଯେକୌଣସି ସଂଖ୍ୟାର ଗୋଟେ ଗୁଣନୀୟକ କାଢ଼ିବା, ତାହେଲେ 1 ହେବ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ଆଉ 10 ହେବ ସବୁଠାରୁ ବୃହତ୍ତମ ଗୁଣନୀୟକ, ହେଲା। ଏ 1ଟା ହେବ ଯେକୌଣସି ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ, ଲେଖିଦିଅ କ୍ଷୁଦ୍ରତମ କ'ଣ ଗୁଣନୀୟକ, ଆଉ ସେଇ ସଂଖ୍ୟା ନିଜେ, ମାନେ ଯେକୌଣସି ସଂଖ୍ୟା, ଏଠି 100ରେ ମନେକର ଆମେ ଗୁଣନୀୟକ କାଢ଼ିବା, ତାହେଲେ 100 ହେବ ତାର କ'ଣ ସବୁଠାରୁ ବୃହତ୍ତମ ଗୁଣନୀୟକ। ଏଠି ଲେଖିଦେବ ବୃହତ୍ତମ, ହେଲା, ବୃହତ୍ତମ ଗୁଣନୀୟକ। ବୁଝିପାରୁଛ? ବୁଝିପାରୁନ? ତାହେଲେ ଆମେ ଏଠୁ କ'ଣ କ'ଣ ଜାଣିଲେ ନା ଯେତେବେଳେ ଆମେ ଯେକୌଣସି ସଂଖ୍ୟାର ଗୁଣନୀୟକ କାଢ଼ିବା, ତାହେଲେ ସେଇ ସଂଖ୍ୟା ନିଜେ ହେବ ତାର କ'ଣ ବୃହତ୍ତମ ଗୁଣନୀୟକ, ଆଉ 1 ହେବ ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ବୁଝିପାରିଲ? ବୁଝିପାରିଲନି? ତାପରେ ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର, ଯେତେବେଳେ ଆମେ 1ର କ'ଣ କରୁଛେ, ଗୁଣନୀୟକ କାଢ଼ୁଛେ, ତାହେଲେ ଗୋଟିଏ ମାତ୍ର ଗୁଣନୀୟକ ରହୁଛି। ତାହେଲେ ଏଇ ଯେଉଁ 1 ହେଇଯିବ କ'ଣ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଏ 1ଟା କ'ଣ ହେଇଯିବ? ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ହେଲା। ଏଇଟା ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ହେଲା। ତାପରେ ଆଉ ଗୋଟେ ଜିନିଷ ଭଲ ଭାବେ ନୋଟିସ୍ କର ଯେ 2ର କେତେଟା ଗୁଣନୀୟକ ହେଲା ନା 2ଟା ଗୁଣନୀୟକ ସମ୍ଭବ ହେଲା। ସେଭଳି 3ର ମଧ୍ୟ 2ଟି, ତାପରେ 4ର 3ଟା ହେଲା, 5ର ହେଲା 2ଟା, ତାପରେ 6ର ହେଇଛି 4ଟା, 7ର 2ଟା, ତାପରେ 9ର 3ଟା ଅଛି, 10ର 4ଟା ଅଛି, ହେଲା। ତମେ ଆହୁରି 11, 12, 13, 15, 100 ପର୍ଯ୍ୟନ୍ତ କାଢ଼ିବ, ତୁମକୁ ପାଠ ଦିଆହେଲା, ହେଲା। ତାହେଲେ ଲକ୍ଷ୍ୟ କର, ଏଠି ଆମେ କ'ଣ ଦେଖିଲେ ନା କିଛିଟା ସଂଖ୍ୟା ଅଛି ମାତ୍ର ତାର 2ଟା ଲେଖା ଗୁଣନୀୟକ ସମ୍ଭବ ହେଉଛି, ଆଉ କିଛିଟା ସଂଖ୍ୟା ଅଛି 3ଟା, 4ଟା, 5ଟା, ମାନେ 2ଟାରୁ ଅଧିକା ଅଧିକା ଗୁଣନୀୟକ ସମ୍ଭବ ହେଉଛି। ତାହେଲେ ତମେ ଦେଖିବ ଯେଉଁ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ସମ୍ଭବ, ଯେଉଁ ସଂଖ୍ୟାର ମାତ୍ର 2ଟି ଗୁଣନୀୟକ ସମ୍ଭବ, ସେଇ ସଂଖ୍ୟାକୁ କ'ଣ କୁହାଯିବ ନା ସେଇ ସଂଖ୍ୟାକୁ କୁହାଯାଏ ମୌଳିକ କ'ଣ ନା ମୌଳିକ ସଂଖ୍ୟା। ହେଲା, କ'ଣ କୁହାଯିବ? ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ସମ୍ଭବ, ସେ ସଂଖ୍ୟାକୁ କ'ଣ କୁହାଯିବ ନା ମୌଳିକ ସଂଖ୍ୟା। ଯାହାର ଦୁଇଟାରୁ ଅଧିକା, ମାନେ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆହୁରି ଅଧିକା ଯେତେ ପର୍ଯ୍ୟନ୍ତ ଆମର ସମ୍ଭବ ହେଇପାରିବ, ତାହେଲେ ସିଏ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯିବ ନା ଯୌଗିକ, କ'ଣ କରିବ ନା ଯୌଗିକ ସଂଖ୍ୟା କୁହାଯିବ। ହେଲା, ତାକୁ କ'ଣ କୁହାଯିବ ନା ଯୌଗିକ ସଂଖ୍ୟା ବୋଲି କୁହାଯିବ। ଯାହାର ଦୁଇଟା ଗୁଣନୀୟକ ସମ୍ଭବ ହେବ, ସେ ହେବ ମୌଳିକ ସଂଖ୍ୟା। ଯାହାର ଦୁଇଟାରୁ ଅଧିକା ଗୁଣନୀୟକ ସମ୍ଭବ ହେବ, ସେଟା ହେଇଯିବ ଯୌଗିକ ସଂଖ୍ୟା। ତାହେଲେ ମୋତେ କହିଲେ ଦେଖି, ବର୍ତ୍ତମାନ ଏଇଠି କେଉଁ କେଉଁ ସଂଖ୍ୟା ଗୁଡ଼ିକ ଏଠି ମୌଳିକ ସଂଖ୍ୟା ଅଛି ଆଉ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା ଅଛି? ତାହେଲେ ଆମେ ଲେଖିବା ଏଇଠି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କିଏ କିଏ ଅଛନ୍ତି ଦେଖିବା। ମୌଳିକ ସଂଖ୍ୟା କିଏ? 2 ଆସିବ। ତାପରେ କିଏ ଆସିବ? 2 ପରେ 3। ତାପରେ କିଏ ଆସିବ? 4 ହେଇପାରିବନି, ତିନିଟା ଅଛି। 5 ହେଇପାରିବ। ହେଲା, ତାପରେ କିଏ ହେବ? 6 ହେଇପାରିବ? 6 ହେଇପାରିବନି। 7, 7 ସମ୍ଭବ, 7 ହେଇପାରିବ। ତାପରେ 8 ହେଇପାରିବ କି? 8 ହେଇପାରିବନି। 9 ମଧ୍ୟ ହେଇପାରିବନି। 10 ହେଇପାରିବନି। ତାହେଲେ ଆମେ 1ରୁ 10 ଭିତରେ କେତେଟା ମୌଳିକ ସଂଖ୍ୟା ପାଇଲେ ନା ଚାରିଟା ମୌଳିକ ସଂଖ୍ୟା ପାଇଲେ। ଯୌଗିକ ସଂଖ୍ୟା କେତେଟା ଦେଖିବା। ଯୌଗିକ ସଂଖ୍ୟା, ଯୌଗିକ ଲେଖିବା। 1ରୁ 10 ଭିତରେ ଯୌଗିକ ସଂଖ୍ୟା କିଏ କିଏ ଆସିଲା ନା ଆମର 4 ଆସିଲା। ତାପରେ କିଏ ଆସିବ? 6 ଆସିବ। ହେଲା, ତାପରେ କିଏ ଆସିବ ଦେଖ, 8 ଆସିବ। ତାପରେ କିଏ ଆସିବ? 9 ଆସିବ। ମାନେ ଦୁଇଟାରୁ ଅଧିକା ଗୁଣନୀୟକ ସମ୍ଭବ, ଏଠି ତିନିଟା ଅଛି, ତେଣୁକରି 9 ହେବ। ତାପରେ 10 ଆସିବ। ହେଲା, ତାହେଲେ 1ରୁ 10 ଭିତରେ ମୌଳିକ ସଂଖ୍ୟା ଆମେ ପାଇଲେ କେତେଟା? 1, 2, 3, ଚାରିଟା ମୌଳିକ ସଂଖ୍ୟା ପାଇଲେ। ତାପରେ ଯୌଗିକ ସଂଖ୍ୟା କେତେଟା ପାଇଲେ? 4, 6, 8, 9, 10। ଆମେ କେତେଟା ପାଇଲେ? ଏଠି ପାଇଲେ ଆମେ ଚାରିଟା ମୌଳିକ ସଂଖ୍ୟା ପାଇଲେ। ଏଠି ଆମେ ପାଇଲେ ପାଞ୍ଚଟି ଯୌଗିକ ସଂଖ୍ୟା ପାଇଲେ। ହେଲା, ବୁଝିପାରିଲେ? ବୁଝିପାରିଲେନି ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ? ତାହେଲେ ମୌଳିକ ସଂଖ୍ୟା ହେଲା କ'ଣ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେଟା ହେଇଯିବ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ମାତ୍ର ଦୁଇରୁ ଅଧିକା ଗୁଣନୀୟକ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଇଏ ହେବ କ'ଣ ନା ଯୌଗିକ ସଂଖ୍ୟା। ଯାହାର ଗୋଟିଏ ଗୁଣନୀୟକ ଥିବ, ଯେମିତିକି 1, ସେ ହେଉଛି କ'ଣ? ସ୍ୱତନ୍ତ୍ର ସଂଖ୍ୟା। ତାହେଲେ ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର, ଦେଖ, 2 ହେଉଛି ମୌଳିକ ସଂଖ୍ୟା, 3, 5, 7। ହେଲା, ତ ଲକ୍ଷ୍ୟ କର, 2ରୁ 3 ଭିତରେ କେତେ ଗ୍ୟାପ୍ ରହୁଛି, ମାନେ ପାର୍ଥକ୍ୟ ରହୁଛି? 1 ମାତ୍ର ପାର୍ଥକ୍ୟ ରହୁଛି। ତାପରେ 3ରୁ 5 ଦେଖିବା, 3ରୁ ପାର୍ଥକ୍ୟ କେତେ ହେଉଛି? 3ରୁ 5 2 ପାର୍ଥକ୍ୟ ହେଉଛି। ତାପରେ 5ରୁ 7 କେତେ ପାର୍ଥକ୍ୟ ହେଉଛି ନା 2 ପାର୍ଥକ୍ୟ ହେଉଛି। ତାହେଲେ ଲକ୍ଷ୍ୟ କର, ଏଠି 2 ଲେଖା ପାର୍ଥକ୍ୟ ହେଲା। ତାହେଲେ ଆଉ ଗୋଟେ ଜିନିଷଟା ଆମେ ଜାଣିଲେ, ଯେଉଁ ମୌଳିକ ମାନେ ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ନା 2, ସିଏ ସଂଖ୍ୟା କ'ଣ କୁହାଯାଏ ଜାଣିଛ? ସିଏ ସଂଖ୍ୟା କୁହାଯିବ ଯମଜ ମୌଳିକ ସଂଖ୍ୟା। ତାକୁ କ'ଣ କୁହାଯିବ ନା ଯମଜ ମୌଳିକ ସଂଖ୍ୟା। ଯେଉଁ ମୌଳିକ ପାଖାପାଖି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଥିବ 2, ସିଏ ମୌଳିକ ସଂଖ୍ୟାକୁ କ'ଣ କୁହାଯିବ ନା ଯମଜ, ହେଲା, ତାକୁ କ'ଣ କୁହାଯିବ? ଯମଜ ମୌଳିକ, ତାକୁ ଲେଖିବ ମୌଳିକ ସଂଖ୍ୟା। ଆଉ କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା। ତାହେଲେ ଯମଜ ମୌଳିକ ସଂଖ୍ୟା କ'ଣ ଜାଣିପାରିଲ? ଯେଉଁ ଦୁଇଟା ମୌଳିକ ସଂଖ୍ୟା, ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଥିବ 2, ତ ସେଟା କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ତ ହେବ, ଠିକ୍ ଅଛି, ସେ ଦୁଇଟା ସଂଖ୍ୟାକୁ କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା ମଧ୍ୟ କୁହାଯିବ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ ଗୁଣନୀୟକ କ'ଣ ଭଲ ଭାବରେ ଆମେ ଜାଣିଗଲେ। ତ ବର୍ତ୍ତମାନ ଏଠି ଆମେ ଜାଣିବା ଗୁଣିତକ କ'ଣ। ଗୁଣିତକ କ'ଣ କହୁଛି ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ନେଇଯିବି, କେତେ? ମନେକର 3 ସଂଖ୍ୟାଟି ନେଇଗଲି। ହେଲା, 3ରେ କ'ଣ କରିବି ନା 1 ଗୁଣିବି। 3 1 ଗୁଣିଲେ କେତେ ହେଇଯାଉଛି? 3 ହେଉଛି। ତାପରେ 3ରେ କ'ଣ କରିବି ନା 2 ଗୁଣିବି। 3 ଦୁନେ କେତେ ହେଇଯିବ? 6 ହେଇଯିବ। ପୁଣି 3ରେ କେତେ ଗୁଣିବି? 3 ଗୁଣିଲି, 3 3 କେତେ ହେଇଯିବ? 9 ହେଇଯିବ। ପୁଣି 3ରେ କେତେ ଗୁଣିବି ନା 4 ଗୁଣିଦେବି, କେତେ ହେଇଯିବ? 3 ଚଉ 12। ତାପରେ 3ରେ 5 ଗୁଣିବି, 3 ପଞ୍ଚା କେତେ ହେଇଯିବ? 15 ହେଇଯିବ। ହେଲା, ତାପରେ 3ରେ 6 ଗୁଣିବି, କେତେ ହେଇଯିବ? 3 6 18 ହେଇଯିବ। 3ରେ ଯଦି ମୁଁ 7 ଗୁଣିବି, କେତେ ହେଇଯିବ? 3 ସତା 21 ହେଇଯିବ। ପୁଣି 3ରେ କ'ଣ କରିବି ନା 8 ଗୁଣିବି, 3 ଅଷ୍ଟା 24 ହେଇଯିବ। ପୁଣି ଯଦି 3ରେ କ'ଣ କରିବି, 3 3 9 ଗୁଣିବି, 3 9 କେତେ ହେଇଯିବ ନା 27 ହେଇଯିବ। 3ରେ କେତେ ଗୁଣିବି ନା 10 ଗୁଣିବି, 3 ଦଶା 30 ହେଇଯିବ। ପୁଣି ଯଦି 3 କ'ଣ କରିବି ନା 11 ଗୁଣିବି, 3 3 11 ଗୁଣିଲେ କେତେ ହେଇଯିବ ନା 33 ହେବ। ତାହେଲେ ଏଠି ଲକ୍ଷ୍ୟ କର, ମୁଁ ଯଦି କ'ଣ କରୁଛି, 3ରେ ଗୋଟା ସଂଖ୍ୟା ଲେଖା ଗୁଣି ଗୁଣି ଯିବି, ଏଭଳିଆ ବହୁତ ସଂଖ୍ୟା ଗୁଣି ପାରିବି, ତାର କିଛି ସୀମା ନାହିଁ।
ତାହେଲେ ଏଠି କ'ଣ ହେଉଛି? ଗୋଟେ ଲେଖା ଗୁଣଫଳ ବାହାରୁଛି। 3 ବାହାରୁଛି, 6 ବାହାରୁଛି, 9 ବାହାରୁଛି, 12 ବାହାରୁଛି, 15, 19, 21, 24, 27, 30, 33, ଏଭଳି କ'ଣ କରିବ? ଅସଂଖ୍ୟ ଏଠି ଗୁଣଫଳ ସମ୍ଭବ ହେଇପାରିବ। ଅସଂଖ୍ୟ ଏଠି କ'ଣ ହେଇପାରିବ ନା ଗୁଣଫଳ ଆମର ସମ୍ଭବ ହେଇପାରିବ। ଯେତେବେଳେ କ'ଣ କରୁଛି ମୁଁ 3ରେ 1, 2, 3, 4, 5, 6, 7 ଏମିତି 11, 12, 15, 100, ଲକ୍ଷେ ଯେତେ ବି ଗୁଣୁଛି, ଗୋଟେ ଲେଖା ଗୁଣଫଳ ବାହାରୁଛି। ତାହେଲେ ସେଇ ଯେଉଁ ଗୁଣଫଳ ଗୁଡ଼ିକ 3ର କ'ଣ ହେଇଯିବେ ନା ସେଇ ଗୁଣଫଳ ଗୁଡ଼ିକ, ଯେଉଁ ଗୁଣଫଳ ଯେଉଁ ବାହାରିଲା, ଗୁଣଫଳ ଗୁଡ଼ିକ 3ର ଗୋଟିଏ ଗୋଟିଏ କ'ଣ ନା ଗୁଣିତକ। କେତେ ନା ଗୁଣିତକ। ବୁଝିପାରିଲେ? ବୁଝିପାରିଲେ? ତା ଗୁଣିତକ କ'ଣ ହେଇଗଲା? ଯେତେବେଳେ ମୁଁ କ'ଣ କରୁଛି, ଯେକୌଣସି ଗୋଟିଏ ସଂଖ୍ୟାରେ 1, 2, 3, 4, 5, 6, 7, 8, 9, 10, 11 ଏମିତି ଯେତେ ପର୍ଯ୍ୟନ୍ତ ଗୁଣୁଛି, ସେ ଯେଉଁ ଗୁଣଫଳ ଗୁଡ଼ିକ ବାହାରୁଛି, ସେ ଗୁଣଫଳ ଗୁଡ଼ିକ କ'ଣ ହେଉଛନ୍ତି? 3ର ଗୋଟିଏ ଗୋଟିଏ ଗୁଣିତକ। ବୁଝିପାରିଲେ? ବୁଝିପାରିଲନି? ତାହେଲେ 3ର ଗୁଣିତକ ସବୁ କିଏ କିଏ ହେଲେ? ଗୁଣିତକ ଆମେ ଭଲ ଭାବରେ ଜାଣିପାରିଲେ। ସେଇଭଳି ଏଠୁ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ, ଯେକୌଣସି ସଂଖ୍ୟାର ଗୁଣିତକ କ'ଣ କେତେ ସୀମିତ ହୋଇପାରିବ ନା ଅସୀମିତ ହୋଇପାରିବ? ତାହେଲେ ଯେକୌଣସି ସଂଖ୍ୟାର ଗୁଣିତକ ଆମର ଏଠି ଅସୀମିତ ହୋଇପାରିବ। ଯେମିତିକି ମୁଁ ଗୁଣନୀୟକ ଆମେ ବାହାର କରୁଥିଲେ, ଗୁଣନୀୟକ ମାତ୍ର ସୀମିତ ହେଉଥିଲା, କିନ୍ତୁ ଏଠି ଗୁଣିତକ କ'ଣ ହେଇଯିବ ନା ଅସୀମିତ ହେଲା। କ'ଣ ହେଇପାରିବ? ଅସୀମିତ ବା ଅସଂଖ୍ୟ ହେଇପାରିବ। ହେଲା, ତ ଲକ୍ଷ୍ୟ କର, ଯେତେବେଳେ ଆମେ କ'ଣ କରୁଛେ, 3ର ଏଠି ଗୁଣନୀୟକ ବାହାର କରୁଛେ, ସରି, ଗୁଣିତକ ବାହାର କରୁଛେ, ସବୁଠାରୁ ସାନ ଗୁଣିତକ କିଏ ହେଉଛି ନା 3 ହେଉଛି। ସବୁଠାରୁ ସାନ ଗୁଣିତକ କିଏ ହେଉଛି ନା 3 ହେଉଛି, ମାନେ ସେଇ ସଂଖ୍ୟା ନିଜେ ହେଉଛି। ଯେତେବେଳେ ଆମେ କ'ଣ କରୁଥିଲେ, ଗୁଣନୀୟକ ବାହାର କରୁଥିଲେ, ସବୁଠାରୁ ସାନ କିଏ ହେଉଥିଲା? 1 ହେଉଥିଲା। ସବୁଠାରୁ ବଡ଼ ଗୁଣନୀୟକ ହେଉଥିଲା ସେଇ ସଂଖ୍ୟା ନିଜେ ହେଉଥିଲା। କିନ୍ତୁ ଯେତେବେଳେ ଆମେ ଗୁଣିତକ ବାହାର କରୁଛେ, ସବୁଠାରୁ ସାନ ଗୁଣିତକ କିଏ ହେଉଛି? ସେଇ ସଂଖ୍ୟା ନିଜେ। ସେହି ସଂଖ୍ୟା କ'ଣ ହେବ ନା ନିଜେ ହେଇଯିବ କ୍ଷୁଦ୍ରତମ କ'ଣ? କ୍ଷୁଦ୍ରତମ ଗୁଣିତକ। ହେଲା, କ୍ଷୁଦ୍ରତମ ଗୁଣିତକ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ କ'ଣ କଲେ, ଯେଉଁ ସଂଖ୍ୟାର ଗୁଣିତକ ଆମେ ବାହାର କରିବା, ତାହେଲେ ସେଇ ସଂଖ୍ୟା ନିଜେ ହେଇଯିବ ସେ ସବୁଠାରୁ ସାନ ଗୁଣିତକ। ବୁଝିପାରିଲ? ବୁଝିପାରିଲନି? ହେଲା, ତାହେଲେ ସବୁଠାରୁ ବୃହତ୍ତମ ଗୁଣିତକ କିଏ? ତମ ମନରେ ପ୍ରଶ୍ନ ଉଠୁଥିବ। ତାହେଲେ ଗୋଟିଏ ସଂଖ୍ୟାର ଆମେ ବୃହତ୍ତମ ଗୁଣିତକ ଆମେ କାଢ଼ିବା ଅସମ୍ଭବ। ଆମେ ଜାଣିଲେ କ'ଣ, ଯେକୌଣସି ସଂଖ୍ୟାର ଗୁଣିତକ ସଂଖ୍ୟା ଅସୀମିତ ବା ଅସଂଖ୍ୟ, ଆମେ ଯେତେ ଗୁଣୁଥିବା ସେତେ ଗୁଣଫଳ ବାହାରିବ। ତେଣୁକରି ଆମର ବୃହତ୍ତମ ଗୁଣିତକ ବାହାର କରିବା ସମ୍ଭବ ନୁହେଁ। ବୁଝିପାରିଲେ? ବୁଝିପାରିଲନି? ତାହେଲେ ଆମେ କ'ଣ କଲେ ନା ଗୁଣନୀୟକ କ'ଣ, ଗୁଣିତକ କ'ଣ ଭଲ ଭାବରେ ଆମେ ଜାଣିପାରିଲେ। ହେଲା, ତାହେଲେ ମୁଁ ତୁମକୁ ଯଦି କହିବି, ତାହେଲେ 2ର ଗୁଣିତକ ବାହାର କର, 2ର ଗୁଣିତକ ବାହାର କର, ତମେ ଏଇଭଳିଆ କ'ଣ କରିବ? 2ରେ 1 ଗୁଣିବ, 2 ଗୁଣିବ, 3 ଗୁଣିବ, 4 ଗୁଣିବ, 5 ଗୁଣିବ, 6 ଗୁଣିବ, 7 ଗୁଣିବ, 8 ଗୁଣିବ, 1000 ଗୁଣିବ, ଲକ୍ଷ ଗୁଣିବ, ଯାହା ସବୁ ଫଳ ମିଳୁଛି, ତାହେଲେ 2ର ସେଇ ସବୁ ଫଳ ଗୁଡ଼ା କ'ଣ ହେଇପାରିବେ ନା ଗୋଟିଏ ଗୋଟିଏ ଗୁଣିତକ। ସେଭଳି 3ର, 4ର, 5ର, 6ର, ତମେ ଯେତେ ଗୁଣି ଗୁଣି ଯିବ, ତାର ଯେଉଁ ଫଳ ବାହାରିଲା, ସେଇ ଫଳ ଗୁଡ଼ିକ କ'ଣ? ସେଇ ସଂଖ୍ୟାର ଗୋଟିଏ ଗୋଟିଏ ଗୁଣିତକ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ ଏଇ କ୍ଲାସ୍ରେ କ'ଣ ଜାଣିଲେ? ଗୁଣନୀୟକ କ'ଣ, ଗୁଣିତକ କ'ଣ ଭଲ ଭାବରେ ଆମେ ଜାଣିପାରିଲେ। ହେଲା, ଗୁଣନୀୟକ କ'ଣ ହେଉଥିଲା ନା ଯେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ, ଆମର ଯେମିତି 12 ଉଦାହରଣ ନେଇଥିଲେ, 12 ସମ୍ଭବ ହେଉଥିଲା, ସେଇ ସଂଖ୍ୟା ଗୁଡ଼ିକ କ'ଣ ହେଉଥିଲା? 12 ଗୋଟିଏ ଗୋଟିଏ ଗୁଣନୀୟକ। ଗୁଣନୀୟକ ସଂଖ୍ୟା ସୀମିତ ରହୁଥିଲା, କିନ୍ତୁ ଗୁଣିତକ ସଂଖ୍ୟାଟି କ'ଣ ହେଇଯିବ? ଅସୀମିତ ହେଇପାରିବ। ବୁଝିପାରିଲ? ବୁଝିପାରିଲନି? ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜିର ଯେଉଁ କ୍ଲାସ୍ରେ ଆମେ ଗୁଣନୀୟକ ଗୁଣିତକ ଆମେ ପଢ଼ିଲେ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଏଇ କ୍ଲାସ୍ରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।